ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିବା କ'ଣ ପାଇଁ ଅଶୁଭ। ଜୋତା ଚପଲ ଦେଖନ୍ତୁ, ଆମେ ଆସିଯାଉଛୁ, ବାହାରେ ରଖିଦେଉଛୁ କିମ୍ବା ସୁ ର୍ୟାକ୍ ମଧ୍ୟ ବାହାରେ ରଖୁଛୁ। ଅଫିସରୁ କାମ ସାରୁଛୁ, ବାହାରୁ କାମ ସାରୁଛୁ, ଜୋତା ବାହାରେ ସେମିତି ପଡ଼ିଯାଉଛି, ରାତି ସାରା ମଧ୍ୟ ଜୋତା ବାହାରେ ରହୁଛି। ତେବେ ଏହା ବାସ୍ତୁ ଅନୁଯାୟୀ ଆମକୁ ବାରଣ କରାଯାଏ। ତେବେ କ'ଣ ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଜୋତା ଚପଲ ବାହାରେ ରହିବା କଥା ନୁହେଁ, ଆସନ୍ତୁ ଜାଣିବା। ଚପଲ କ'ଣ ହୁଏ, ଆମର ଯେତେବେଳକୁ ଚପଲ ପିନ୍ଧିକି ଯାଇଥାଉ, ଚପଲ ବିଭିନ୍ନ ପ୍ରକାର ହୋଇଥାଏ, ଚମଡ଼ା ଚପଲ ବି ହୋଇଥାଏ, ସ୍ଲିପର ବି ହୋଇଥାଏ। ଆମର ଚମଡ଼ା ଚପଲ ତ ଏକରେ ଯଦି ଆମେ ପିନ୍ଧୁଛୁ, ତାକୁ ଆମେ ମନ୍ଦିର ମାନେ ବାହାରକୁ ଆମର ପୁରା ଟୋଟାଲ ଘର ବାହାରେ ଆକ୍ଚୁଆଲି ରଖିବା କଥା, ଯେଉଁମାନଙ୍କର ଠାକୁର ଘର ଅଛନ୍ତି, ଠାକୁର ଅଛନ୍ତି। କିନ୍ତୁ ଯେତେବେଳକୁ ଯେକୌଣସି ଚପଲ ବି ହେଉ, ଯେ ବାହାରୁ ଆମର ବହୁତ ପ୍ରକାରର ନେଗେଟିଭ୍ ଉର୍ଜା ଆଣିକି ବସିଥାଉ, ବିଭିନ୍ନ ପ୍ରକାରର ସକାରାତ୍ମକ ନକାରାତ୍ମକ ଶକ୍ତି ଦେଇକି ଆମେ ଗତି କରୁ ବାହାରେ, ତ ସେଇଗୁଡ଼ାକ ଆମ ପାଦରେ ଆମେ ଚାଲିକି ଆସିଥାଉ, ଯାହା ଆମର ଘର ଭିତରକୁ ପ୍ରବେଶ କରିଥାଏ। ଆଉ ଗୋଟେ କଥା ହେଲା, ଯଦି ଆମେ କୌଣସି ପ୍ରକାରର ମାନେ କ'ଣ, କେତେ ଲୋକ ଛେପ ପକାଉଛନ୍ତି, ଖଙ୍କାର ପକାଉଛନ୍ତି, ତାକୁ ଆମେ ମଧ୍ୟ ମାଡ଼ିକି ଚାଲି ଆସୁଛୁ, ସେଇଟା ମଧ୍ୟ ଆମର ପଳେଇ ଆସିଥାଏ, ଯେଉଁଟାକି ଆମର ଘରର ହେଲ୍ଥ ଗ୍ରାଉଣ୍ଡରେ ମଧ୍ୟ କେତେକ ପରିମାଣରେ ମନା କରାଯାଇଥାଏ। ତେବେ କ'ଣ ପାଇଁ ବାସ୍ତୁଶାସ୍ତ୍ରରେ ଜୋତା ଆମର ଭିତରକୁ ମାନେ ଆମର ଗେଟ୍ ବା ମୂଳରେ ରଖିବା କଥା ନୁହେଁ, ଏ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ପ୍ରାଣର ଆମର ମେନ୍ ଏଣ୍ଟ୍ରାନ୍ସଟା କ'ଣ ହୋଇଥାଏ, ଆମର ପ୍ରାଣର ଉର୍ଜା ଟାଇପ୍ର ହୋଇଥାଏ। ଯେମିତି ମଣିଷର ଆଖି, କୌଣସି ପ୍ରକାରର ଆପଣ ଯେକୌଣସି ଯାହା ଘରକୁ ଆପଣ ମାର୍କିଂ କରିବେ, ତାଙ୍କର ମେନ୍ ଏଣ୍ଟ୍ରାନ୍ସରୁ ହିଁ ମାର୍କିଂ କରିବେ। ମେନ୍ ଏଣ୍ଟ୍ରାନ୍ସଟା ଆମର କ'ଣ ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡ ଭଳିଆ ଗୋଟେ କାମ କରେ, ଯାହା ଆପଣଙ୍କର କସ୍ମିକ୍ ଏନର୍ଜିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଭଲ ଭଲ ଏନର୍ଜିକୁ ବି ଆକର୍ଷିତ କରେ, ଖରାପ ଏନର୍ଜିକୁ ଆକର୍ଷିତ କରେ। ମୁଁ କହୁନି ଏଇଠି ଖାଲି ଖରାପକୁ କରୁଛି। ଆପଣ ସେଥିପାଇଁ ଏଣ୍ଟ୍ରାନ୍ସଟାକୁ ସବୁବେଳେ କୁହାଯାଏ ଘରର ଏଣ୍ଟ୍ରାନ୍ସଟାକୁ ସଫାସୁତୁରା ରଖିବା ପାଇଁ। ଯଦି ଏହି ସ୍ଥାନରେ ଜୋତା ଚପଲ ରଖାଯାଏ, ତେବେ ଆପଣଙ୍କର ଏନର୍ଜି ଆସିବା, କୌଣସି ଗୁଡ୍ ଏନର୍ଜି ଆସିବା ପୂର୍ବରୁ ତାହା ଆପଣଙ୍କର ନେଗେଟିଭ୍ ଏନର୍ଜିରେ ପରିଣତ ହେଇଯାଏ। କାହିଁକିନା ଆପଣଙ୍କର ଜୋତା ଚପଲ ଯେତେବେଳକୁ ମାଡ଼ିକି ଆସୁଛନ୍ତି, ତାହା ଆପଣଙ୍କ ପାଦରେ ରହିଲା, ଆପଣଙ୍କର ପାଦରେ ମଧ୍ୟ କିଛି ଟକ୍ସିକ୍ ରିଲିଜ୍ ହେଲା ଏବଂ ଆପଣଙ୍କର ଘରର ବାହାରୁ ମଧ୍ୟ କିଛି ନେଗେଟିଭ୍ ଏନର୍ଜି ମଧ୍ୟ ଘର ପାଖରେ ପହଞ୍ଚିଲା। ତେବେ ଏହି କ୍ଷେତ୍ରରେ ଯଦି ଏଣ୍ଟ୍ରାନ୍ସ ପାଖରେ ଯଦି କୌଣସି ପ୍ରକାର ସୁ ଷ୍ଟାଣ୍ଡ କିମ୍ବା ଜୋତା ରଖୁଛନ୍ତି, ଧନର ଅଭାବ ମଧ୍ୟ ହେଇଥାଏ। ଯେତେ ଆପଣ ରୋଜଗାର କରନ୍ତୁ, ଫାଇନାନ୍ସିଆଲି ବହୁତ ଆପଣଙ୍କର ରୋଜଗାର କରୁଛନ୍ତି, ଠିକ୍ ଅଛି, ମାତ୍ର ମୁଖ୍ୟ ଦ୍ୱାର ଦେଇ କୁହାଯାଏ ମା ଲକ୍ଷ୍ମୀ ପ୍ରବେଶ କରନ୍ତି। ଯଦି ଏହି ବାଟରେ କୌଣସି ଜୋତା ଚପଲ ରହିଯାଉଛି, ଜୋତା ଚପଲ ଷ୍ଟାଣ୍ଡ ମଧ୍ୟ ରହିଯାଉଛି, ଲକ୍ଷ୍ମୀ ଆସିବା ପୂର୍ବରୁ ସେଠି ରହିଯାଇଥାନ୍ତି। ଆପଣ ଯେତେ ବଡ଼ ବିଜନେସ୍ ପର୍ସନ୍ ହୁଅନ୍ତୁ ନା କାହିଁକି, ଯେତେ ଆପଣଙ୍କର ବଡ଼ ଜବ୍ ହୋଲ୍ଡର ବି ହୁଅନ୍ତୁ ନା କାହିଁକି, ଯଦି ଜୋତା ଚପଲ ଏଣ୍ଟ୍ରାନ୍ସ ପାଖରେ ରଖୁଛନ୍ତି, ପଇସାର ଅଭାବ ଆପଣଙ୍କୁ ସବୁବେଳ ପାଇଁ ଲାଗିକି ରହିବ। ତାପର କଥା ହେଉଛି ଝଗଡ଼ା କରିଦେଇଥାଏ। ଯଦି ଏଣ୍ଟ୍ରାନ୍ସ ପାଖରେ ଜୋତା ଚପଲ ରହୁଛି, ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଯେ ଆପଣଙ୍କର କୌଣସି ପ୍ରକାରର ଝଗଡ଼ା ପ୍ରବଳ ମାତ୍ରାରେ ଘର ଭିତରେ, ବାସ୍ତୁ ଠିକ୍ ଥିଲେ ମଧ୍ୟ ଘର ଭିତରେ ଅଶାନ୍ତି ଝଗଡ଼ା ହେଇଯାଇଥାଏ। କାହିଁକି ନା ଏଇଠି ଆପଣଙ୍କୁ କ'ଣ କରେ, ଜୋତା ଚପଲ ଆପଣଙ୍କର ନିଜର ନଜର, ନିଜର କୌଣସି ପ୍ରକାରର ଜର୍ମ, ନିଜର ବଡ଼ିର ଟକ୍ସିକ୍, କୌଣସି ପ୍ରକାର ଡଷ୍ଟ ଇତ୍ୟାଦି ଏହି ଜାଗାରେ ରହିଯାଇଥାଏ। ତେଣୁ ସବୁବେଳେ ଆମର ଯେମିତି ସକାରାତ୍ମକ ଉର୍ଜା ଅଛି, ସେଇ ପ୍ରକାର ନେଗେଟିଭ୍ ଏନର୍ଜି ମଧ୍ୟ ରହିଛି, ନେଗେଟିଭ୍ ଉର୍ଜା ମଧ୍ୟ ରହିଛି, ନକାରାତ୍ମକ ଉର୍ଜା ମଧ୍ୟ ରହିଛି। ତାହା ଅଯଥା ମାନସିକ ବିଚଳତା କରିଦେଇଥାଏ, ମାନସିକ ଅଶାନ୍ତିକୁ ଡାକି ଆଣିଥାଏ, ଭୁଲ ବୁଝାମଣା ଇତ୍ୟାଦି କରିଦେଇଥାଏ। ତେଣୁ ଜୋତା ଚପଲକୁ ସର୍ବଦା ଲୁଚେଇକି ରଖିବା କଥା। ତାପରେ ଆସିଲା ସ୍ୱଚ୍ଛତା ଏବଂ ପ୍ରଭାବ, ୟା ଉପରେ ପ୍ରଭାବ କ'ଣ ରହୁଛି। ଯେତେବେଳକୁ ଆମେ ଜୋତା ଚପଲ ପିନ୍ଧୁଛୁ, ଆମର ତା ଭିତରେ ତ କୌଣସି ପ୍ରକାରର ଇନଫେକ୍ସନ୍ ମଧ୍ୟ ରହୁଛି, ଡିଜିଜ୍ ମଧ୍ୟ ରହୁଛି। କାହିଁକିନା ବାହାରେ କେତେ ପ୍ରକାରର ଆମେ ବହୁତ ପ୍ରକାରର ଅସନା ମସନା ଜିନିଷ ଦେଇକି ଚାଲି ଚାଲିକି ଆସୁଛୁ। ଜୋତା ଚପଲ ତାହା ଆପଣଙ୍କର ପ୍ରବେଶ କରିବା ଉପରେ ବ୍ୟକ୍ତିଙ୍କର, ଯେଉଁମାନେ ଆସୁଛନ୍ତି ଘରକୁ ଆପଣଙ୍କର ଆସୁଛନ୍ତି, ସେ ବାହାରେ ଦେଖିବେ ଜୋତା ଚପଲ ପଡ଼ିଛି, ତାଙ୍କର ମନ ସେଇଠୁ ହିଁ ଅଶାନ୍ତି ଗୋଟେ ଆରମ୍ଭ ହେଇଯିବ। ଯଦି ଆପଣଙ୍କ ଘର ବାହାରଟା ସଫାସୁତୁରା ରହୁଛି, ଗୋଟେ ଜଣେ ଭିତରକୁ ପଶିବା ମାତ୍ରେ ତା ମନ ଅଟୋମେଟିକାଲି ଶାନ୍ତଶିଷ୍ଟ ପରିବେଶରେ ହେଇଯାଏ ଯେ ନା ଘରଟା ସୁନ୍ଦର ରହିଛି। ସେଥିପାଇଁ ଆପଣଙ୍କର ସ୍ୱଚ୍ଛତା ଏବଂ ପ୍ରଭାବ ଆପଣଙ୍କର ନିଶ୍ଚିନ୍ତ ଭାବରେ ବାହାରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ବହୁତ ପରିମାଣରେ ପଡ଼ିଥାଏ। ତେବେ ଆପଣଙ୍କର ଯଦି ଜୋତା ରଖୁଛନ୍ତି, ତାର ସୁ ର୍ୟାକ୍ ଭିତରେ ରଖନ୍ତୁ। କେଉଁଠି ଜୋତାଟା ରଖିବେ? ଜୋତା ରଖିବାର ବେଷ୍ଟ ଜାଗା ହେଉଛି ଆପଣଙ୍କର ବାୟୁକୋଣ, ଯେଉଁଟାକି କୁହାଯାଏ ଉତ୍ତର ପଶ୍ଚିମ ଦିଗ। ଏଇ ଦିଗରେ ଯଦି ଆପଣଙ୍କର ଜୋତା ଚପଲ ଇତ୍ୟାଦି ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ ଗୋଟେ କଥା ହେଉଛି ଜୋତା ଚପଲ ପାଇଁ, ଆଉ ଗୋଟେ କଥା ହେଉଛି ଆପଣଙ୍କର ସାଉଥ ୱେଷ୍ଟ। ସାଉଥ ୱେଷ୍ଟରେ ମଧ୍ୟ ଆପଣ ଜୋତା ଚପଲ ରଖୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହୋଇଥାଏ ଜୋତା ଚପଲ, କାହିଁକିନା ସେଇ କ୍ଷେତ୍ରଟା କୁହାଯାଏ ରାହୁଙ୍କର କ୍ଷେତ୍ର। ଏଇଠି କୌଣସି ପ୍ରକାର ଜୋତା ଚପଲ ଆପଣଙ୍କୁ କିଛି ଅସୁବିଧା ପ୍ରଭାବ ପଡ଼ିନଥାଏ, ମାତ୍ର ଏଣ୍ଟ୍ରାନ୍ସ ସେଇଟା ହେଇନଥିବା ଦରକାର। କିମ୍ବା ଡାଇରେକ୍ଟ ୱେଷ୍ଟ ଦିଗରେ, ମାନେ ଆପଣଙ୍କର ପଶ୍ଚିମ ଦିଗରେ ମଧ୍ୟ ଜୋତା ର୍ୟାକ୍ ଯଦି ରଖୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ନେଗେଟିଭ ପ୍ରଭାବରୁ ମୁକ୍ତି କରିଥାଏ। କିନ୍ତୁ ଯେଉଁମାନଙ୍କର ନର୍ଥ ଇଷ୍ଟରେ ଜୋତା ରଖିଦେଉଛନ୍ତି, ସାଉଥ ଇଷ୍ଟରେ ଜୋତା ରଖିଦେଉଛନ୍ତି, ଦକ୍ଷିଣ ଭାଗରେ ଜୋତା ରଖୁଛନ୍ତି, ପୂର୍ବ ଭାଗରେ ଜୋତା ରଖୁଛନ୍ତି, ସେଇଠି ପ୍ରୋବ୍ଲେମ୍ ହୁଏ। ପୂର୍ବ ଭାଗରେ ଜୋତା ରଖିଲେ କ'ଣ ହୁଏ? ଆପଣଙ୍କର ବାହାର ଲୋକଙ୍କ ସହିତ, ନେବରଙ୍କ ସହିତ ମାନେ କଳି ଝଗଡ଼ା ଆରମ୍ଭ ହୋଇଯାଇଥାଏ। ହଠାତ୍ ଉପରେ ଆପଣଙ୍କୁ ଖାଲି କଳି କରିବାକୁ ଇଚ୍ଛା ହେବ। ବାହାର ନେବର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କର କମ୍ୟୁନିକେସନ୍ ଯାହା ଆଗରୁ ଥିଲା ବହୁତ ଭାଙ୍ଗିଯାଏ, ଝଗଡ଼ା ମନୋବୃତ୍ତି ଆପଣଙ୍କର ହେଇଯାଇଥାଏ। ଏବଂ ଯଦି ଅଗ୍ନିକୋଣରେ ଜୋତା ରଖୁଛନ୍ତି, ଯେତେ ପଇସା ରୋଜଗାର କଲେ ମଧ୍ୟ ଅଟି ନଥାଏ, କାହିଁକି ନା ଏଇଟା ଅଗ୍ନିକୋଣ। ଜୋତା ତ ଏକରେ ସେ ଜାଗାରେ ଭୁଲ କଥା। ଆମର ତ ଜୋତା ପିନ୍ଧୁ, ପ୍ରାୟତଃ ଆମେ ୟୁଜ୍ କରୁ କ'ଣ? କଳା ଜୋତା, ନଚେତ ଆପଣଙ୍କର ବ୍ଲୁ କଲର୍ର ଜୋତା, ଏଇ ଟାଇପ୍ର ଆମେ ୟୁଜ୍ କରୁ, ଯାହାକି ଅଗ୍ନିକୋଣ ପାଇଁ ସେଇଟା ପୁରା ଆଣ୍ଟି କଲର୍ ହେଇଯାଇଥାଏ। ସେଇ କଲର୍ ଅଗ୍ନିକୋଣରେ ରଖିବା କଥା ନୁହେଁ। ତା ଛଡ଼ା ଜୋତା ବି ସେଇ କୋଣରେ ରଖିବା କଥା ନୁହେଁ। ଆଉ ଗୋଟେ ଦିଗଟା ହେଉଛି ଆପଣଙ୍କର ଉତ୍ତର ପୂର୍ବ। ଉତ୍ତର ପୂର୍ବ ଠାକୁରଙ୍କର ସ୍ଥାନ। ସେଇ ଦିଗରେ ମଧ୍ୟ ଜୋତା ରଖୁଛନ୍ତି, ଆପଣଙ୍କର ଡାଇରେକ୍ଟ ଠାକୁରଙ୍କୁ ଅପମାନିତ କଲା ଭଳିଆ ହେବ। ସେଇ ଦିଗରେ ଯେଉଁମାନେ ଜୋତା ରଖନ୍ତି, ତାଙ୍କର ବାପା ମାଆଙ୍କ ସହିତ ପିଲାଙ୍କର ଭିତରେ ତିକ୍ତତା ମନୋଭାବଟା ପଳେଇ ଆସିଥାଏ। ସେଇଟା ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ସେଇ ଦିଗରେ କେବେ ହେଲେ ଜୋତା ରଖନ୍ତୁ ନାହିଁ। ଆଉ ଗୋଟେ ଜୋତା ନ ରଖିବାର ସ୍ଥାନ ହେଉଛି ଉତ୍ତର ଦିଗ। ଯଦି ଆପଣ ଉତ୍ତର ଦିଗରେ ଜୋତା ଷ୍ଟାଣ୍ଡ ରଖିଦେଉଛନ୍ତି, ତେବେ ଆପଣଙ୍କର ଲାଇଫରେ ଆସିବାକୁ ଥିବା ଅପରଚ୍ୟୁନିଟି, କୌଣସି ପ୍ରକାର ଅପରଚ୍ୟୁନିଟି ଆପଣଙ୍କୁ, ଯେଉଁଟା ଆପଣଙ୍କୁ ବିଜନେସରେ ହେଉ, ଜବ୍ରେ ହେଉ, ତାହା ଆପଣଙ୍କର ସେଇଠି ବାଧାବିଘ୍ନଟା ପହଞ୍ଚେଇ ଦେଇଥାଏ। ତେଣୁ ଟ୍ରାଏ କରିବେ କୌଣସି ପ୍ରକାର ଜୋତା ଚପଲକୁ ଏଇ ଦିଗ ଗୁଡ଼ାକରେ ନ ରଖିବା ପାଇଁ। ତେବେ ଆପଣଙ୍କର କ୍ୟାରିୟର ଏବଂ ଧନର ବୃଦ୍ଧି ପାଇଁ ସବୁଠାରୁ ବେଷ୍ଟ ଦିଗଟା ହେଉଛି ଜୋତା ଚପଲ ପାଇଁ ୱେଷ୍ଟ ଦିଗ, ନଚେତ ସାଉଥ ୱେଷ୍ଟ, ନଚେତ ଆପଣଙ୍କର ନର୍ଥ ୱେଷ୍ଟ। ଏତିକି ଦିଗରେ ଆପଣଙ୍କର ଯଦି ଜୋତା ଚପଲ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ଆପଣଙ୍କର ଯେତେବେଳକୁ ସୁ ର୍ୟାକ୍ ବନାଉଛନ୍ତି, ଟ୍ରାଏ କରିବେ କ୍ଲୋଜ୍ ବାଲା ସୁ ର୍ୟାକ୍ ବନେଇବାକୁ, ଯେମିତିକି ଜୋତା ଚପଲ ବନ୍ଦ ହେଇକି ରହିବ। ଜୋତା ଚପଲ କାହା ଆଖି ଆଗରେ ଦେଖିବା କଥା ମଧ୍ୟ ନୁହେଁ। ଯେମିତି ଝାଡ଼ୁ ଆପଣଙ୍କର କାହା ଆଖି ଆଗରେ ଦୃଶ୍ୟମାନ ହେବା କଥା ନୁହେଁ, ଜୋତା ଚପଲ ମଧ୍ୟ କାହା ଆଖି ଆଗରେ ଦୃଶ୍ୟମାନ ହେବା କଥା ନୁହେଁ। ଯଦି ଆପଣଙ୍କର କାଠ କ୍ୟାବିନେଟ୍ ଆଉ ମେଟାଲ କ୍ୟାବିନେଟ୍ ଭିତରେ କେଉଁଟା କରିବେ ବୋଲି ଭାବିବେ, ତେବେ ମେଟାଲ ଠାରୁ ଅଧିକ ଭଲ ଆପଣଙ୍କୁ କାଠ କ୍ୟାବିନେଟ୍। ଯଦି ଆପଣଙ୍କର କାଠର ସୁ ର୍ୟାକ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ହେଇଥାଏ। ସୁ ର୍ୟାକ୍କୁ ସର୍ବଦା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖନ୍ତୁ। ପୁରୁଣା ଚପଲ କିମ୍ବା ଫଟା ଜୋତା ଯଦି ଆପଣଙ୍କ ଘରେ ରହୁଛି, ତା ଆପଣଙ୍କର ସମ୍ପର୍କରେ ତ ଫାଟ ତିଆରି କରେ କରେ, ଆର୍ଥିକ ସ୍ଥିତିରେ ମଧ୍ୟ ପ୍ରବଳ ମାତ୍ରାରେ ଫାଟ ତିଆରି କରିଦେଇଥାଏ। ତେଣୁ ଏଇ ଦିଗଟାକୁ ସବୁବେଳେ କେୟାରଫୁଲି ନଜରରେ ମଧ୍ୟ ରଖିବା କଥା। କେବେ ହେଲେ ଫଟା ସୁ, ମାନେ ଫଟା ଜୋତା ଏବଂ ଆପଣଙ୍କର ଅସନା ଜୋତା ରଖନ୍ତୁ ନାହିଁ। ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ପାଖରେ ସୁ ର୍ୟାକ୍ ଜରୁରୀ ବୋଲି ଭାବୁଛନ୍ତି, ଆଉ କେଉଁଠି ଜାଗା ନାହିଁ, ଏଇଠି ଆମକୁ ଏଣ୍ଟ୍ରାନ୍ସ ପାଖରେ ରଖିବାକୁ ପଡ଼ିବ, ଫ୍ଲାଟ୍ ଘର ଗୁଡ଼ାକ ରହିଯାଇଛି, ତ କ'ଣ କରିବେ? ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ପାଖରେ ଜାଗା ନାହିଁ, ତେବେ ଆପଣ ଅଲଗା କେଉଁଠି ଜାଗା ନାହିଁ, ଏଣ୍ଟ୍ରାନ୍ସ ଠାରୁ ଆପଣଙ୍କର ଦୂରେଇକି, ପ୍ରାୟ ଗୋଟେ ହାତ ଦୂରେଇକି ଆପଣଙ୍କର ସୁ ର୍ୟାକ୍ଟା କରନ୍ତୁ ଏବଂ ତାକୁ ସର୍ବଦା କ୍ଲୋଜ୍ କରିବେ। ଟ୍ରାଏ କରିବେ ସୁ ର୍ୟାକ୍ ଉପରେ କୌଣସି ପ୍ରକାର ପାଣି ଜିନିଷ କିମ୍ବା କୌଣସି ପ୍ରକାର ଠାକୁର ମୂର୍ତ୍ତି ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଗଛ ଯେମିତି ନ ହେଉ, ସେଠି ଯେମିତି ନ ରୁହେ। ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ଶକ୍ତି ଚକ୍ରରେ ପଠେଇଛନ୍ତି ଆମର ନକ୍ସା ପ୍ରଶାନ୍ତ ପଣ୍ଡା ବାବୁ ଖୋର୍ଦ୍ଧାରୁ। ତାଙ୍କର ଲେଖିଛନ୍ତି ତାଙ୍କ ଘରର ମାନେ ପ୍ରୋବ୍ଲେମ୍ କ'ଣ? ଆର୍ଥିକ କ୍ଷେତ୍ରରେ ବେଳେବେଳେ ବିଚଳତା ଭାବ ଆସିଯାଉଛି, ପଇସା ଆସୁଛି, ତିଷ୍ଠିକି ରହିପାରୁନାହିଁ, ଅଶାନ୍ତି ମଧ୍ୟ ଟିକେ ରହିଯାଉଛି ଘରେ। ଏଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି। ମେନଲି ତାଙ୍କର ଆର୍ଥିକ ଉପରେ ସେ ବେଶୀ ଫୋକସ୍ଟାକୁ କରୁଛନ୍ତି। ଦେଖନ୍ତୁ ପ୍ରଶାନ୍ତ ପଣ୍ଡା ବାବୁ, ଆପଣଙ୍କର ଘର, ଆପଣଙ୍କର ଯେଉଁ ନକ୍ସା ଦେଇଛନ୍ତି, ଆପଣଙ୍କର ଘରଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା ହେଉଛି ଦକ୍ଷିଣ ଦିଗରେ। ଏଇଠି ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଏଣ୍ଟ୍ରାନ୍ସଟା ରହିଲା। ଆଉ ଗୋଟେ କଥା ହେଲା, ଆପଣଙ୍କର ନର୍ଥରେ ମଧ୍ୟ ଆପଣଙ୍କର ବାଡ଼ି ଆଡ଼କୁ ଯିବାର ଏଣ୍ଟ୍ରାନ୍ସ ରହିଲା, ଯେଉଁଟାକି ଆପଣଙ୍କର ବଗିଚା ଫଗିଚା ଯଦି କରିଥିବେ ପଛରେ, ସେଇପଟରେ ଆପଣଙ୍କର ଏଣ୍ଟ୍ରାନ୍ସଟା ରହିଲା, ବ୍ୟାକ୍ ଡୋର୍। ଏବଂ ମେନ୍ ଗେଟ୍ଟା ଆପଣଙ୍କର ରହିଛି ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ ମେନ୍ ଗେଟ୍ ରହିଛି ଏବଂ ସାଉଥ୍ ୱେଷ୍ଟରେ ଆପଣଙ୍କର ଡାଇରେକ୍ଟ ସିଡ଼ି କରିଛନ୍ତି, ଯେଉଁଟାକି ବହୁତ ଭଲ କଥା। ସାଉଥ୍ ୱେଷ୍ଟରେ ଭାରି କରିଛନ୍ତି, ଯେଉଁଟାକି ଘର ଆପଣଙ୍କର ଯେତେ ଯାହା ପ୍ରୋବ୍ଲେମ୍ ରହିଲେ ମଧ୍ୟ ଆପଣଙ୍କର ଷ୍ଟାବିଲିଟିଟା ରହିବ। କୌଣସି ପ୍ରକାର ଇନଷ୍ଟାବିଲିଟି ଆପଣଙ୍କ ଘରେ ଦେଖାଦେବ ନାହିଁ। ଷ୍ଟାବିଲିଟି ପ୍ରଥମ କଥା ହେଲା ଆପଣଙ୍କ ଘରର ଷ୍ଟାବିଲିଟି ଦେଖାଦେବ ଆପଣଙ୍କର ସିଡ଼ି ଯୋଗୁଁ। ସିଡ଼ି ଆପଣଙ୍କର ମୋଟାମୋଟି ବହୁତ ଭଲ ଜାଗାରେ ରହିଛି। ତାପରେ ଆମେ ଦେଖିବା ଆପଣଙ୍କର କିଚେନ୍ ରହିଛି। କିଚେନ୍ଟା ଆପଣଙ୍କର କ'ଣ କରିଛନ୍ତି, ଠିକ୍ ଏଣ୍ଟ୍ରାନ୍ସ ପାଖକୁ ଲଗେଇକି ଆପଣଙ୍କର ଆଗ କିଚେନ୍ଟା କରିଛନ୍ତି ଏବଂ ସିଡ଼ି ସାମ୍ନାକୁ ମଧ୍ୟ ଆପଣଙ୍କର କିଚେନ୍ଟା ରହିଯାଇଛି। ତେବେ କିଚେନ୍ ଆପଣଙ୍କର ମୋଟାମୋଟି ନର୍ଥ ଯେଉଁ ଆପଣଙ୍କର ସାଉଥ୍ ଇଷ୍ଟରେ କିଚେନ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଭଲ ଅବସ୍ଥିତ ରହିଛି। ଆଉ ବେଡ଼ରୁମ୍ ଦୁଇଟା କଥା ଯଦି ଆମେ ଦେଖିବାକୁ ଯିବା, ବେଡ଼ରୁମ୍ରେ ଦେଖନ୍ତୁ, ଗୋଟେ ବେଡ଼ରୁମ୍ ଆପଣଙ୍କର ଡାଇରେକ୍ଟ ପଶ୍ଚିମ ଦିଗରେ ରହିଛି, ଆଉ ଗୋଟେ ଆପଣଙ୍କର ରହିଛି ଉତ୍ତର ପଶ୍ଚିମରେ। ଟଏଲେଟ୍ ଦୁଇଟା ଆପଣଙ୍କର ମେନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା ଆପଣଙ୍କ ଘରେ। ଟଏଲେଟ୍ ଆପଣଙ୍କର ଗୋଟେ ଉତ୍ତର ପଶ୍ଚିମକୁ ଡାଇରେକ୍ଟ ରହିଯାଇଛି, ଯେଉଁଟାକି ଆମର କୁହାଯାଏ ବ୍ୟାଙ୍କିଂ ସେକ୍ଟର ବୋଲିକିରି କୁହାଯାଏ। ବ୍ୟାଙ୍କିଂ ମାନେ ଏଇଠି ବ୍ୟାଙ୍କିଂ କାମ ଗୁଡ଼ାକ ପ୍ରାୟ ହୁଏ। ଟଏଲେଟ୍ଟାକୁ ସବୁବେଳେ ଉତ୍ତର ପଶ୍ଚିମର ପଶ୍ଚିମ ଆଡ଼କୁ ବେଶୀ କରି ବନେଇବା କଥା। ଡାଇରେକ୍ଟ ଆମର କ'ଣ ହୁଏ, ଭାବୁ ବାୟୁକୋଣରେ ଟଏଲେଟ୍ଟା ଭଲ, କିନ୍ତୁ ବାୟୁକୋଣ ଟଏଲେଟ୍ଟା ଭଲ ନୁହେଁ। ବାୟୁକୋଣର ଆପଣଙ୍କର ଯେଉଁ ପଶ୍ଚିମ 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 ଉତ୍ତର ଯେଉଁ କୋଣଟା କୁହାଯାଏ, ସେଇ ଦିଗରେ ଆକ୍ଚୁଆଲି ଟଏଲେଟ୍ଟା ବନାଯାଏ। ସେଇଟା ଆକ୍ଚୁଆଲି ଡିସ୍ପୋଜ ମାନେ ଆପଣଙ୍କର ଯେକୌଣସି ନଷ୍ଟ କରିବା ଜାଗାଟା ହେଉଛି ସେଇ ଜାଗା। ତେଣୁ ଏଇ ଜାଗାରେ ଆପଣଙ୍କର ଡାଇରେକ୍ଟ ବାୟୁକୋଣ ପାଖରେ ଯେଉଁ ରହିଲା, ଯେଉଁ ଟଏଲେଟ୍ଟା ରହିଲା, ଆଉ ଗୋଟେ ଡାଇରେକ୍ଟ ଉତ୍ତରରେ ରହିଲା। ଉତ୍ତର ଦିଗଟାକୁ ଆମର କୁହାଯାଏ ଅପରଚ୍ୟୁନିଟି ଦିଗ। ସେଇ କ୍ଷେତ୍ରରେ ଆପଣଙ୍କର ଟଏଲେଟ୍ ଯେତେବେଳକୁ ରହିଲା, ଆପଣଙ୍କର ବ୍ୟବସାୟରୁ ଯେତିକି ଲାଭ ହେବା କଥା ସେତିକି ଲାଭ ଆପଣଙ୍କର କରିପାରୁନାହାନ୍ତି। ଲାଇଫରେ ଅପରଚ୍ୟୁନିଟି ଆସୁଛି, କାମ ହାତ ପାଖକୁ ଆସୁଛି, ମାତ୍ର କାମ ହେବା ବେଳକୁ କାମଟା ହେଇପାରୁନାହିଁ। ତାପରେ ନର୍ଥ ୱେଷ୍ଟରେ ଆପଣଙ୍କର ଡାଇରେକ୍ଟ ଟଏଲେଟ୍ ଯେହେତୁ ହେଇଗଲା, ସେଇଠି ଆପଣଙ୍କର ଯେତେ ମାନେ ବ୍ୟାଙ୍କିଂ ସିଷ୍ଟମରେ ପ୍ରୋବ୍ଲେମ୍ ଆସିଯିବ ଆପଣଙ୍କର। ଅଯଥା ଆପଣଙ୍କର ଲୋନ୍ ପଳେଇ ଆସିବା, ଲୋନ୍ କରିବା ଇତ୍ୟାଦି ଆପଣଙ୍କର ମାନେ ଆସିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଉତ୍ତର ଦିଗ ଟଏଲେଟ୍ରେ କିଛି ଫିଟକିରି ଏବଂ ଲୁଣ, ଫିଟକିରି ଏବଂ ଲୁଣ ଆପଣଙ୍କର ଅଲଗା ଅଲଗା ଗୋଟେ ଗୋଟେ ପାତ୍ରରେ ଲୁଣ ରଖିବେ, ଆଉ ଗୋଟେ ବଡ଼ ଆକାରର ଫିଟକିରି, ଯେଉଁଟାକି କିଲେ 2 କିଲେ ଏଇ ପ୍ରକାରର ଫିଟକିରି ଗୋଟେ ଆପଣଙ୍କର ରଖନ୍ତୁ ଟଏଲେଟ୍ରେ। ସେଇଟା ଗୋଟେ ପ୍ରଥମ କଥା ରହିଲା। ସେକେଣ୍ଡ କଥା ହେଲା, ଆପଣଙ୍କର ଗୋଟେ ଆଲୁମିନିୟମଟେ ଆପଣଙ୍କ ତାରରେ ତାକୁ ଆପଣଙ୍କର ୱେଭି ଟାଇପ୍ର, ପାଣିର ଆକୃତି ଟାଇପ୍ର, ତରଙ୍ଗ ଆକୃତିର ଆପଣଙ୍କର ଗୋଟେ କରିବେ। ତ ସେଇ ପ୍ରକାରର ଆକୃତିର ନେଇକି ଆପଣଙ୍କର ସେଇ ଟଏଲେଟ୍ରେ ଲଗେଇ ଦିଅନ୍ତୁ, କାନ୍ଥରେ ଆପଣଙ୍କର ପିଟିକି ଲଗାନ୍ତୁ। ତେବେ ଦେଖିବେ ସେଇଟା ଆପଣଙ୍କର ଯେତିକି ଟଏଲେଟ୍ର ନେଗେଟିଭ୍ ଏନର୍ଜି ତାହା ଆପଣଙ୍କର ଦୂରୀଭୂତ କରିବା ସହିତ ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ଯାହା ପ୍ରୋବ୍ଲେମ୍ ତାକୁ ମଧ୍ୟ ଦୂରୀଭୂତ କରିଦେବ। ଆଉ ଗୋଟେ ଉତ୍ତର ପଶ୍ଚିମ ଦିଗକୁ ଆପଣଙ୍କର ପଶ୍ଚିମ ଯେଉଁ ଦିଗରେ ଆପଣଙ୍କର ଟଏଲେଟ୍ ବନେଇବା କଥା, ସେଇଠି ଆପଣଙ୍କର ବେଡ଼ରୁମ୍ ବନେଇ ଦେଇଛନ୍ତି। ପାଖ ମାନେ ଆପଣଙ୍କର ବେଡ଼ରୁମ୍ ପଶ୍ଚିମ, ଏଇ ବେଡ଼ରୁମ୍ଟା ଠିକ୍ ଅଛି, ଏଇ ବେଡ଼ରୁମ୍ କିଛି ପରିମାଣର, ଏତିକି ପରିମାଣର ଆପଣଙ୍କର ଭଲ ଅଛି, ଏପଟଟା ଭଲ ଅଛି, ସେପଟଟା ଭଲ ନାହିଁ। ତେଣୁ ଆପଣଙ୍କର ଟ୍ରାଏ କରିବେ, ଯେତେବେଳକୁ ପଇସା ପତ୍ର ଆପଣଙ୍କର ରଖୁଛନ୍ତି ପଶ୍ଚିମ ଦିଗର ବେଡ଼ରୁମ୍ରେ ରଖିବେ। ଏଇ ବେଡ଼ରୁମ୍ରେ ଆପଣଙ୍କର ଯଦି ମାଷ୍ଟର ବେଡ଼ରୁମ୍ ରଖିଛନ୍ତି ଠିକ୍ ଚଳିବ, କିନ୍ତୁ ଏହା ପାଇଁ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ କିଛି ଗୋଟେ ବାଉଲ ମାନେ ଆପଣଙ୍କର ମାଟି ମାନେ ଯେଉଁ ପାତ୍ରରେ, ଯେକୌଣସି ମାଟି ପାତ୍ର ଆପଣଙ୍କର ମାର୍କେଟରେ ମଧ୍ୟ ଆଭେଲେବୁଲ୍ ରହୁଛି, ସେଇଥିରେ କିଛି ମାଟି ପକେଇକି ଆପଣ ଏଇ ବେଡ଼ରୁମ୍ଟାରେ ରଖନ୍ତୁ। ତେବେ ଦେଖିବେ ଆପଣଙ୍କ ଘରେ ଯେଉଁ ଅଶାନ୍ତି ପରିବେଶ ରହୁଛି ବୋଲି କହୁଛନ୍ତି, ସେଇଟା ଆପଣଙ୍କର ଦୂରୀଭୂତ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ପ୍ରତ୍ୟେକ ଏବଂ ଆପଣଙ୍କର ଏଣ୍ଟ୍ରାନ୍ସଟା ଯେଉଁ ରହିଛି, ଏଣ୍ଟ୍ରାନ୍ସଟା ମୁଁ ଏଠି ଚେକ୍ କରିଦେଉଛି। ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଯେଉଁ ଆପଣଙ୍କର ରହିଛି, ସେଇ ଏଣ୍ଟ୍ରାନ୍ସଟା ହେଉଛି ଆପଣଙ୍କର ଡାଇରେକ୍ଟ ସାଉଥ୍ ଏଣ୍ଟ୍ରାନ୍ସକୁ ପଳେଇ ଆସୁଛି। ତେଣୁ ଆପଣଙ୍କର ଏଇ ଏଣ୍ଟ୍ରାନ୍ସ ପାଖରେ କୌଣସି ପ୍ରକାରର ପାଣି ସ୍ଥାନକୁ ଆପଣ ରଖିବେ ନାହିଁ। ଏବଂ ଯଦି ପାରୁଛନ୍ତି ଏଇ ଏଣ୍ଟ୍ରାନ୍ସଟା ଆପଣଙ୍କର ପଳେଇ ଆସିଲା S4 ଏବଂ S5ରେ। ମୁଁ ଆଗରୁ ଯେମିତି ଆପଣଙ୍କୁ କହିଛି, ମାନେ ସବୁର ଆପଣଙ୍କର S3, S4 ପର୍ଯ୍ୟନ୍ତ ଭଲ, କିନ୍ତୁ ଆପଣଙ୍କର S4 ବି କିଛି ପରିମାଣରେ ଆସିଲା, S5 ଆପଣ ଏଇଠି ମାର୍କ କରୁଥିବେ, S4 ଏବଂ S5ର ଆପଣଙ୍କର ଏଣ୍ଟ୍ରାନ୍ସରେ ଆସିଗଲା। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ବାଡ଼ିଆରେ ଯେଉଁ ରାସ୍ତାଟା ଅଛି ତାକୁ ସବୁବେଳ ପାଇଁ କିଛି ଦିନକୁ 3-4 ଘଣ୍ଟା ପାଇଁ ଖୋଲା ଛାଡ଼ନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଏଇ ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କର ଯଦି ପାରୁଛନ୍ତି କପର ଷ୍ଟ୍ରିପ୍ କିଛି ଦେଇପାରିବେ। ଯଦି ନହେଲା ନାହିଁ, ଆପଣଙ୍କର ଯେକୌଣସି ଲାଲି ଆପଣଙ୍କର ପର୍ଦ୍ଦା ଯେତେବେଳକୁ ଆପଣ ୟୁଜ୍ କରୁଛନ୍ତି, ଡୋର୍ ସ୍କ୍ରିନ୍ ୟୁଜ୍ କରୁଛନ୍ତି, ମେରୁନ୍ କଲର୍ର ଡୋର୍ ସ୍କ୍ରିନ୍ ଏଇ ଜାଗାରେ ୟୁଜ୍ କରିବେ, ତେବେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତ ଏଇଠି ଆପଣଙ୍କର ଆଉ ପଛପଟ ଏଣ୍ଟ୍ରାନ୍ସଟାକୁ ଆପଣ ସବୁବେଳ ପାଇଁ ଖୋଲା ରଖନ୍ତୁ ଯେ ଦେଖିବେ ଏଇ ବାଟ ଦେଇ ଯେତିକି ପବନ, ଲାଇଟ୍ ପାସ୍ କରିବ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ କଟ୍ ଆଉ ଏକ୍ସଟେନସନ୍ଟା କ'ଣ ଏବଂ ପୂର୍ବ ଦିଗର କଟ୍ ଆଉ ଏକ୍ସଟେନସନ୍ ଥିଲେ କ'ଣ ପ୍ରୋବ୍ଲେମ୍ ହୁଏ, ଏଇ ମ୍ୟାଟରରେ ଆମେ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଆପଣ କ'ଣ କରିବେ ସେଇ ମ୍ୟାଟରରେ ମଧ୍ୟ ଜାଣିବା। ଦେଖନ୍ତୁ, କଟ୍ ମାନେ ଆପଣଙ୍କର ଗୋଟେ ଜାଗା ନେଇଯାଇଛନ୍ତି, ପୂର୍ବ ଦିଗ ଧରାଯାଉ କଟିଯାଇଛି, ମାନେ କିଛି ପରିମାଣର ଛୋଟ ହେଇଯାଇଛି, କିମ୍ବା ଆପଣ ଘର ମଧ୍ୟ ବନେଇ ଦେଇଛନ୍ତି, ଘର ବନେଇ ସାରିଲା ପରେ ମଧ୍ୟ ଦେଖିବେ ପୂର୍ବ ଭାଗଟା ଛୋଟ ହେଇଯାଇଛି, ପୂର୍ବ ଭାଗ ଅନ୍ୟାନ୍ୟ ଭାଗ ଅପେକ୍ଷା ଟିକେ ମାନେ କଟିକି ରହିଛି, ତେବେ ଜାଣିବେ ସେଇଟା ହେଉଛି କଟ୍। ଆଉ ଏକ୍ସଟେନସନ୍ କ'ଣ? ଯେଉଁଟା ଆପଣଙ୍କର ଯେମିତି କେଉଁ ଦିଗଟା ଆପଣଙ୍କର ବଢ଼ିକି ରହିଛି, କେଉଁ ଦିଗଟା ମାନେ ପୂର୍ବ ଦିଗ ହେଲା, ପଶ୍ଚିମ ଦିଗ ହେଲା, ଉତ୍ତର ଦିଗ ହେଲା, ବଢ଼ିକି ରହିଯାଇଛି, ଅଲଗା ଦିଗଠାରୁ ଏପଟ ଦିଗଟା ଆପଣଙ୍କର ବଢ଼ିକି ରହିଛି, ସେଠି ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଗୋଟେ ଜିନିଷ ସବୁବେଳେ ବାଲାନ୍ସ ରହିବାଟା ଠିକ୍। ଯେମିତିକି ଆମର ଖାଦ୍ୟ ଆମେ ଯେତିକି କମ୍ ଖାଇଲେ ଆମକୁ ଦେହକୁ ବଳ ପାଇବନି, ଅତ୍ୟଧିକ ଖାଇଲେ ମଧ୍ୟ ଆମ ଦେହ ଅସୁସ୍ଥ ହେଇଯିବ। ତେଣୁ ଆମର ବାଲାନ୍ସ କରି ଖାଇବାଟା ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଘର ମଧ୍ୟ ଆପଣଙ୍କର ବାଲାନ୍ସ କରିକି ସବୁବେଳେ ହେବା କଥା। ଆକ୍ଚୁଆଲି ବାସ୍ତୁ ଗୋଟେ ସାଇନ୍ସ ଯାହାକି ଆପଣଙ୍କର ଏନର୍ଜି ଫ୍ଲୋ ଉପରେ ବତେଇଥାଏ ଏବଂ ସେ ଏନର୍ଜି ଫ୍ଲୋ ସେଇ ଘରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇଥାଏ, ଆମେ ସେଇଟାକୁ ଜାଣିପାରିବା ବାସ୍ତୁଶାସ୍ତ୍ର ମାଧ୍ୟମରେ। ତେବେ ଆମର ପୂର୍ବ ଦିଗ ଯଦି କଟ୍ କିମ୍ବା ଏକ୍ସଟେନସନ୍ ଅଛି, କ'ଣ କରିବେ ତାର ପ୍ରତିକାର, ଏହି ବିଷୟରେ ଆସନ୍ତୁ ଜାଣିବା। ପୂର୍ବ ଦିଗ ଯଦି କଟି ଯାଇଥାଏ ମାନେ ତେବେ ଆପଣଙ୍କର ସୂର୍ଯ୍ୟଙ୍କର ଉର୍ଜା କମ୍ ଆସିଥାଏ। ସୂର୍ଯ୍ୟ କ'ଣ? ଆପଣଙ୍କର ପିତା ହେଉଛନ୍ତି ସୂର୍ଯ୍ୟ, ପୁତ୍ର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଉପରସ୍ଥ ଅଧିକାରୀ। ଆପଣଙ୍କର ମାନେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ଆପଣଙ୍କର ଭଲ ଭଲ କ୍ଲାଏଣ୍ଟ, ସେମାନେ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଙ୍କର ଅଧିକାରୀ। ଯଦି ଆପଣଙ୍କର ମାନେ ଏହା କ'ଣ ହୁଏ, କ୍ୟାରିୟର ଏବଂ ଗ୍ରୋଥରେ ମଧ୍ୟ ବାଧାବିଘ୍ନ କରିଥାଏ। ଯଦି ପୂର୍ବ ଦିଗଟା ମାନେ କଟ୍ ହେଇକି ରହିଥାଏ, କଟ୍ ମାନେ କଟି ଯାଇଥିବ, ଏହା କ'ଣ ହୁଏ, ଜବ୍ ଏବଂ ବିଜନେସ୍ରେ ନୂଆ ନୂଆ ଅପରଚ୍ୟୁନିଟି, ନୂଆ ନୂଆ ଆପଣଙ୍କର ଅପରଚ୍ୟୁନିଟି ଯାହା ବି ଆସିବା କଥା, ସେଇଟା ଆପଣଙ୍କର ମିସ୍ ହେଇଯାଇଥାଏ। ଆପଣଙ୍କ ତ କିଛି ଅପରଚ୍ୟୁନିଟି ଆସିବ ହିଁ ନାହିଁ, ଆପଣଙ୍କ ଜବ୍ରେ ଆପଣଙ୍କର ପ୍ରମୋସନ୍ ହିଁ ହେବ ନାହିଁ, ଆପଣଙ୍କର କୌଣସି ପ୍ରକାରର ଯେତେ ଜବ୍ ଚେଞ୍ଜ କରୁଥିଲେ ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍ ହେବ, ଘର ମାନେ ଜବ୍ରେ ଆପଣଙ୍କୁ ଅଶାନ୍ତି ପରିବେଶ କରେଇଦେବ, ତେବେ ପ୍ରମୋସନ୍ ଅଟକି ଯାଇଥାଏ। ସୂର୍ଯ୍ୟ ହେଉଛନ୍ତି ଇମିଡ଼ିଏଟ୍ ବସ୍। ଯଦି ଘରର କଟ୍ ହେଇଯାଇଥାଏ, ତେବେ ବସ୍ଙ୍କ ସହିତ, ଅଫିସରେ ବସ୍ଙ୍କ ସହିତ, ବସ୍ ମାନେ ଉପରସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସବୁବେଳେ ମନୋମାଳିନ୍ୟ ରୁହେ। ସିଏ ଆପଣଙ୍କ ସହିତ ମାନେ ବସ୍ଙ୍କ ସହିତ ଆପଣଙ୍କର କୌଣସି କଥାର ତାଳମେଳ ରହିବ ନାହିଁ। ତାପରେ ଏହା ଶାରୀରିକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶାରୀରିକ ଉପରେ କ'ଣ ପ୍ରଭାବ ରହିଥାଏ? ଦେଖନ୍ତୁ, ଯଦି ଗୋଟେ ଘରେ ସୂର୍ଯ୍ୟଙ୍କର ରଶ୍ମି ନ ପଡ଼ୁଛି, ଆପଣଙ୍କର ଖାଦ୍ୟ ପାଚନରେ ସେଇଟା ପ୍ରଭାବ ପକାଇ ଦେଇଥିବ। ତେଣୁ ଡାଇଜେସନ୍, ଲିଭର ରିଲେଟେଡ୍ ପ୍ରୋବ୍ଲେମ୍ ଏଗୁଡ଼ାକ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆଗକୁ ଆସିଯାଇଥାଏ। ଆଉ ଆଖି ଦୃଷ୍ଟିରେ ସମସ୍ୟା, ଯେତେବେଳକୁ ଆପଣଙ୍କର ଚଷମା ପିନ୍ଧୁଛନ୍ତି ଠିକ୍ ଅଛି, -3 -4 ପର୍ଯ୍ୟନ୍ତ ଠିକ୍ ଅଛି, ଯଦି ଅତ୍ୟଧିକ ଆଖି ଦୃଷ୍ଟିରେ ପ୍ରୋବ୍ଲେମ୍ ଆସିଗଲା, ତେବେ ଆପଣ ଚେକ୍ କରିବେ ଆଗ ଘରର ପୂର୍ବ ଦିଗ କୌଣସି ପ୍ରକାର କଟ୍ ଅଛି କି ନାହିଁ। ତେବେ ଏହା ଆଉ ଗୋଟେ କଥା, ନିଜର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକୁ ଏହା ନଷ୍ଟ କରିଥାଏ। ସୂର୍ଯ୍ୟଙ୍କର ଯେମିତି କିରଣ ନ ପଡ଼ିଲେ ଗୋଟେ ଛୁଆଟା ଯେମିତି ଉଧେଇ ପାରେନି, ତେଣୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ କୌଣସି ପ୍ରକାରର ମାନେ ଏହା ଖରାପ କରିଦେଇଥାଏ, ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯାଇଥାଏ। ତାପରେ ଫ୍ୟାମିଲି ଲାଇଫକୁ ଆସିବା। ଫ୍ୟାମିଲି ଲାଇଫରେ ପୁତ୍ର ସନ୍ତାନ ସହିତ ସମ୍ପର୍କ ଖରାପ ହୁଏ। ପିତାମାତାଙ୍କର ପୁତ୍ର ସନ୍ତାନ ସହିତ ସମ୍ପର୍କରେ ଖରାପ ହେବା, ଘରରେ କନଫିଡେନ୍ସ ଲେବୁଲ, ସୂର୍ଯ୍ୟ ହେଉଛନ୍ତି କନଫିଡେନ୍ସ, ରବି ହେଉଛନ୍ତି କନଫିଡେନ୍ସ, ପାୱାର ମାନେ ପୋଜିସନ୍ ତାହାର ଦେବତା। ଏଇ କ୍ଷେତ୍ରରେ କ'ଣ ହୁଏ, କନଫିଡେନ୍ସ ଲେବୁଲ କମିଯାଇଥାଏ, ଖୁସି କମ୍ ଆସିଥାଏ, କୌଣସି ପ୍ରକାର ଯେତେ ଚେଷ୍ଟା କଲେ ମଧ୍ୟ ମନ ଖୁସି ଆମର କେବେ ହେଲେ ହେଇପାରିନଥାଏ। ଘରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ମଧ୍ୟ ହେଇଯାଇଥାଏ। ବେଳେବେଳେ ଦେଖିବେ ଘରେ ଆପଣଙ୍କର ବିଭିନ୍ନ କାରଣରୁ ଝଗଡ଼ା ହେଇଯାଇଥିବ। ଏବଂ ପ୍ରତିକାର ସ୍ୱରୂପ ଏହି ଦିଗକୁ ସର୍ବଦା ଲାଇଟ୍ ଏବଂ ଖୋଲା କରିବା ଉଚିତ। ଏହି ଦିଗରେ ସର୍ବଦା ମିରର ଲଗାଇବା ଉଚିତ। କପଡ଼ ଷ୍ଟ୍ରିପ୍ କିମ୍ବା ଆପଣଙ୍କର ଇଷ୍ଟ ୱାଲ୍ରେ ତଳେ ଆପଣଙ୍କର ଲଗାଇ ପାରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ କିମ୍ବା ଏଇ ଦିଗକୁ ପୂର୍ବ ଦିଗକୁ ମୁଖ କରିକି ଆପଣଙ୍କର ଶଙ୍ଖ ମଧ୍ୟ ଫୁଙ୍କି ପାରିବେ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ପାରୁଛନ୍ତି ଏହି ଦିଗରେ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ ଏବଂ ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ। ତେବେ ଦେଖିବେ ଆପଣଙ୍କର ପୂର୍ବ ଦିଗର କଟ୍ ଯୋଗୁଁ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ତାହା ଆପଣଙ୍କର କମିଯିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମକୁ କାର୍ଯ୍ୟକ୍ରମ ଏଠି ଶେଷ କରିବାକୁ ପଡ଼ୁଛି। ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆପଣଙ୍କର ଘରର ବାସ୍ତୁ ସମସ୍ୟା ଅଛି ବୋଲି ଭାବୁଛନ୍ତି, ଆପଣଙ୍କ ଘରର ନକ୍ସା ପଠାନ୍ତୁ ଏବଂ କ'ଣ ସମସ୍ୟା ମଧ୍ୟ ରହିଛି ତାକୁ ମଧ୍ୟ ଲେଖିକି ପଠାନ୍ତୁ ଏବଂ ନିଜର ନାମ ଏବଂ ଠିକଣା ଲେଖିବାକୁ ବିଲକୁଲ ମଧ୍ୟ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ଲେଖି ରଖନ୍ତୁ। ଆପଣଙ୍କର ନକ୍ସା ଏବଂ ସମସ୍ୟା ପାଇଗଲେ ଆମେ ଏଇଠି ବସି ବାସ୍ତୁ ସମାଧାନରେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।